ଭଦ୍ରକର ହୋମଗାର୍ଡ ପ୍ଲାଟୁନ କମାଣ୍ଡର ରମେଶ ପାଇଲେ ରାଷ୍ଟ୍ରପତି ପଦକ। ଭଦ୍ରକ ପୋଲିସର ହୋମଗାର୍ଡ ବିଭାଗରେ କାର୍ଯ୍ୟରତ ଥିବା ପ୍ଲାଟୁନ କମାଣ୍ଡର ରମେଶ ଚନ୍ଦ୍ର ମହାନ୍ତି ଚଳିତ ବର୍ଷ ରାଷ୍ଟ୍ରପତି ପଦକ ପାଇଛନ୍ତି। ଗଣତନ୍ତ୍ର ଦିବସରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ଉତ୍ସବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ରମେଶ 2006 ମସିହାରେ ହୋମଗାର୍ଡ ଭାବେ ଭଦ୍ରକ ଜିଲ୍ଲାରେ ଯୋଗ ଦେଇଥିଲେ। ଭଦ୍ରକ ଚରମ୍ପା ବରାଳା ପୋଖରୀ ନିବାସୀ ରମେଶ ଉକ୍ତ ବିଭାଗରେ ଯୋଗଦେବା ପରେ ତାଙ୍କର କାର୍ଯ୍ୟନିଷ୍ଠା ଯୋଗୁଁ ସେ 2016ରେ ପ୍ଲାଟୁନ କମାଣ୍ଡର ପଦକୁ ଉନ୍ନୀତ ହୋଇଛନ୍ତି। ପୂର୍ବରୁ ସେ 2016 ମସିହାରେ ଭଦ୍ରକ ଜିଲ୍ଲାପାଳ, 2019ରେ ଭଦ୍ରକ ଏସ୍ପିଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତାର ପୁରସ୍କାର ପାଇଛନ୍ତି। ରମେଶ ମୋଟ 15 ଥର ପୁରସ୍କୃତ ହୋଇଛନ୍ତି। ତାଙ୍କର ଏହି ସଫଳତା ନିମନ୍ତେ ଭଦ୍ରକର ଅଗ୍ରଣୀ ସମାଜସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍ ତରଫରୁ ଏବଂ ଭଦ୍ରକ ହୋମଗାର୍ଡ ବିଭାଗ ପକ୍ଷରୁ ସମ୍ବର୍ଦ୍ଧନା ସହ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଭଦ୍ରକରୁ ରାମନାରାୟଣ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।